ଜଗନ୍ନାଥ ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ସୋମବାର ଆଉ ମର୍ଣ୍ଣିଂ ଟାଇମ୍ ହେଇଛି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ମୋର ଘର କ୍ଲିନ୍ କରିସାରିଲେଣି, କିନ୍ତୁ ହଜବେଣ୍ଡଙ୍କର ଆଜିଠୁ ପଡ଼ିଛି ଟ୍ରେନିଂ ପଡ଼ିଛି, ତ ସେଇଥିପାଇଁ ସେ ଗାଧଉଛନ୍ତି। ତ ଯିବେ 8:30 ବେଳେ, 8:30 କି 9ଟା ବେଳକୁ ଯିବେ। ତ ଟାଇମ୍ 8ଟା ବାଜିବ, ବାଜିନି। ତ ଏସବୁ କପଡ଼ା କାଲିଠୁ ପଡ଼ିଛି, ମାନେ ଫୋଲ୍ଡ କରିନି, ତ ସେଇଥିପାଇଁ ଆଜି ଭାବିଲି ଫୋଲ୍ଡ କରିଦେବି। ଏମିତି ଟିକେ ଟିକେ ଫୋଲ୍ଡ କରୁଛି। ତ ମନେ ପଡ଼ିଲା, କହିଲି ଆଜି ଟାଇମ୍ ଅଛି, ସକାଳୁ ଟିକେ ବ୍ଲଗ୍ଟା ଆରମ୍ଭ କରିଦିଏ। ଆଉ କେମିତି ଅଛନ୍ତି ଆପଣମାନେ ନିଶ୍ଚୟ କମେଣ୍ଟ କରିକି କହିବେ। ହୋପ୍ ଆପଣମାନେ ଭଲ ଥିବେ। ତ ବାସ୍ ମର୍ଣ୍ଣିଂ ଟାଇମ୍ ହେଇଛି ଆଉ ଫୁଲ ଫୁଲି ତୋଳିକି ଆଣିଛି, ପୂଜା କରିବି, ପୂଜା କରିନି। ଆଉ କପଡ଼ା ତକ କହିଲି ଫୋଲ୍ଡ କରିଦିଏ। ପୁଅ ଅନଲାଇନ୍ କ୍ଲାସ୍ ଆସିଛି, ତାର ରିଭିଜନ୍, ତ ସେଇଥିପାଇଁ ସେ ଅନଲାଇନ୍ କ୍ଲାସ୍ କରୁଛି। ଏଇଠି ଫୁଲ ଗୁଡ଼ାକ ସବୁ ରଖିଛି ଆଣିକି ପଲିଥିନରେ। ଆଉ ଫୁଲ ଗଛରେ ଭାବିଛି ଟିକେ ପାଣି ଦେଇଦେବି ବୋଲି। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି, ବହୁତ ବଢ଼ିଆ ଫୁଲ ଫୁଟିଛି, ମାନେ ଡାଲିଆ ଫୁଲ ଗୁଡ଼ାକ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ବଡ଼ ବଡ଼ ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ଇଏ ବି ବାହାରିଲାଣି ଫୁଲ। ଏଇଟା ଏଇ ଗଛରେ କାହିଁ କିଛି କଢ଼ ବି ହଉନି। ବାସ୍ ଖରା ପ୍ରବଳ ଆସିଲାଣି। ଆଉ ଲୀଲା ମଜନୁ ବି ଖାଇନାହାନ୍ତି, ସେମାନେ ବି ଖେଳୁଛନ୍ତି। ସେ ପୁରା ସବୁବେଳେ ଖାଲି ଖାଇବା ପାଇଁ ହେଉଛନ୍ତି। ଆଉ ଏଇଠି ମୋର ଗୋଟେ ମନି ପ୍ଲାଣ୍ଟ ଅଛି, ରଖିଦେଇଛି ତାଙ୍କ ପାଖରେ। ଆଉ ରୋଷେଇ ଘର ତ ପୁରା କ୍ଲିନ୍ ହେଇକି ଅଛି। ଫ୍ରେଣ୍ଡ, ତ ଏପର୍ଯ୍ୟନ୍ତ ମୁଁ ଗାଧେଇନି, ହଜବେଣ୍ଡ ଗଲେଣି, ତାଙ୍କର ଅଫିସ୍ ଗଲେଣି, ସେ ଟ୍ରେନିଂ ପଡ଼ିଛି। ଆଉ ଏଠି ଛୁଆମାନେ ଖେଳୁଛନ୍ତି, ତ ମୋତେ ଏଇ ଛାଡ଼ି ଦେଉନି ଗାଧେଇବା ପାଇଁ, ସେଥିପାଇଁ ମୁଁ ଯିବି। ବତୁରେଇ ଦେଇଛି ଲୁଗାପଟା ବି ବହୁତ ଗୁଡ଼ିଏ। ତ ହଜବେଣ୍ଡଙ୍କର ପ୍ୟାଣ୍ଟ ସାର୍ଟ, ଏମାନେ ଦୁଇ ଜଣଙ୍କର ପ୍ୟାଣ୍ଟ ସାର୍ଟ ସବୁ ବତୁରୁଛି। ତ ଦେହ ଖରାପ ହେଇଥିଲା, ଭଲ ହେଲାଣି କହିଲୁ? ଭଲ ହେଇଗଲାଣି ତ, ଭଲ ହେଇଗଲାଣି। ତାତି ପାତି ଆଉ କିଛି ଆଣୁନି। ଆଉ ମେଡ଼ିସିନ ସେ ଖାଇଛି, ମାନେ 2ଟା ଟ୍ୟାବଲେଟ୍, 4ଟା ଟ୍ୟାବଲେଟ୍ ଖାଇଛି, ତ ତାର ଏକାଥରେ ଜ୍ୱର ପଳେଇଛି। ତ ପାଣି ଔଷଧ ଆଣିବେ କି କ'ଣ ବୋଲି ହଜବେଣ୍ଡ ପଚାରିଲେ, ବଟ୍ ସେ କହିଲା ମୁଁ ପାଣି ଔଷଧ ଖାଇବିନି, ଯେଉଁଟା ସିରପ୍ ଗୁଡ଼ାକ ସେଗୁଡ଼ା ଖାଇବନି। ତ ସେଇଥିପାଇଁ ଟ୍ୟାବଲେଟ୍ ନେଇକି ଆସିଥିଲେ। ତ ସେଗୁଡ଼ା ଖାଇଦେଲାକୁ ତାର ଭଲ ହେଇଗଲା, କିନ୍ତୁ ପୁରା ଛାନିଆ ହେଇଗଲା, ଆଖି ପାଖି ପୁରା ଖୋଳା ହେଇଗଲା ସବୁ। ଆଉ ଏଇଟା ତ ଆମର କିଛି ଖାଉନି, ଆଉ କ୍ଷୀର ଖାଉଥିଲା, କ୍ଷୀର ଖାଉନି, କିଛି ଖାଉନି, କ୍ଷୀର ପିଉନି, କିଛି ନାହିଁ।
କ୍ଷୀର ପିଇବୁ?
ତ ମୁଁ ଏବେ ଯିବି ଗାଧେଇବା ପାଇଁ। ତ ଗାଧେଇକି ଆସିଲେ ଠାକୁର ପୂଜା କରିବି, ତାପରେ ରୋଷେଇବାସ, ଏମାନଙ୍କୁ ଖୁଆଇବା ପାଇଁ ସବୁ କରିବି କାମ। ତ ହଜବେଣ୍ଡ ଖାଇକି ଗଲେଣି। କ'ଣ ବାନ୍ତି ଲାଗୁଛି?
କଣ ବାନ୍ତି ଲାଗୁଛି? କ୍ଷୀର ପିଇବୁ, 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 କ୍ଷୀର ପିଇବୁ ତୁଇ? ପିଇବୁ। ଭାତ ଖାଇବୁନି ତୁ, କ୍ଷୀର ପିଇବୁ।
ଭାତ ଖାଇବି।
କ୍ଷୀର ପିଇବୁ।
କ୍ଷୀରଟା ଭଲ ଲାଗୁନି, ଭାତ ଖାଇବ।
ଏ କହିଦେଲୁ କ୍ଷୀରଟା ଭଲ।
କ୍ଷୀର ଭଲ ଲାଗୁନି, ଭାତ ଖାଇବି, ଭାତ ଭଲ ଲାଗୁଛି ନା? ଭାତ ଭଲ ଲାଗୁଛି? ହଁ, ହଉ, ଆଉ ବାଏ ବାଏ କରିଦିଅ, ମୁଁ ଯାଉଛି ଗାଧେଇକି ଆସେ।
ବାଏ ବାଏ, ହେଲେ ଗୁଡ୍ ବାଏ।
ହାଇ ଫ୍ରେଣ୍ଡସ୍, ତ ଏବେ ମୁଁ ଗାଧେଇକି ପଳେଇ ଆସିଲିଣି, ଠାକୁର ପୂଜା କରିସାରିଲିଣି ଅଲରେଡ଼ି। ଆଉ ପରଟା ବନେଇଥିଲି, ତ ଛୁଆମାନେ ଆଉ ମୁଁ ଆମେ ପରଟା ଖାଇନେଲୁ। ତ ପରଟା ଖାଇସାରିଲା ପରେ ମୁଁ ରୋଷେଇ ବସେଇଛି। ତ ଭାତ ବସିଛି, ଡାଲି ପର୍ଯ୍ୟନ୍ତ କରିନି, ଡାଲି କରିବି ଲେଟ୍ରେ, କାହିଁକିନା ଖାଇଛୁ ତ, ଆଉ ଯେହେତୁ ଟିକେ ଲେଟ୍ରେ ଖାଇବୁ। ହଜବେଣ୍ଡ ଥିଲେ ସିଏ ଟିକେ ଜଲ୍ଦି ଆସନ୍ତି, ପଳେଇ ଆସନ୍ତି ତ ଡ୍ୟୁଟିରୁ, ତ ସେଇଥିପାଇଁ ତାଙ୍କ ପାଇଁ ଖାସ୍ ରୋଷେଇଟା ଜଲ୍ଦି ହୁଏ। ଆଉ ଆଜି ତ ସେ ଟ୍ରେନିଂ ପଳେଇଲେଣି, ତ ସିଆଡ଼େ ଖାଇବେ ଯାଇକି, ସନ୍ଧ୍ୟାବେଳେ ଆସିବେ, 4ଟା 5ଟା ହେଇଯିବ। ତ ସେଥିପାଇଁ ଆଜି ରୋଷେଇ ବି ଟିକେ ଲେଟ୍ ହେଉଛି, ଲେଟ୍ରେ ବସେଇଛି, ଖିଆପିଆ ସରିଲା ପରେ ଯାଇକି ବସେଇଛି 10ଟା ବେଳେ। ତ ଟାଇମ୍ ଏବେ ହେଇଗଲାଣି, ହଁ, 11ଟା ହେଇଗଲାଣି। ତ ଭାତ ଫୁଟୁଛି, ଅଲରେଡ଼ି ହେଇ ଆସିଲାଣି, ତ ହେଇନି। ବାଇଗଣ ଫ୍ରାଏ କରିଦେଇଛି, ବସେଇ ଦେଇଛି, ଆଳୁ କେତେଟା ସିଝେଇ ଦେଇଥିଲି। ତ ଛୁଆମାନେ ମାନେ ପରିବା ପତ୍ର ସେମିତି କିଛି ଖାଉନାହାନ୍ତି, ତ ସେଥିପାଇଁ ଭାବିଲି କି ବାଇଗଣ ଫ୍ରାଏ କରିଦେଲେ ଖାଆନ୍ତି ଛୁଆମାନେ, ଆଳୁ ମଧ୍ୟ ଚକଟା କରିଦେଲେ ସେମାନେ ଖାଇବେ। ତ ସେଇଆ ଭାବିକି ମୁଁ କରିଛି ଆଉ ଭାତ କରିଦେଇଛି, ବାସ୍ ଖାଇବେ, ଖାଇଦେବୁ ଏତିକି କରିକି, ଆଉ ଡାଲି ଟିକେ ଆଉ ଟିକେ କରିବି। ଆଉ ଏମିତି ଚାଲିଛି ଆଜି ଦିନ ପୁରା, ମାନେ କାମ ମାନେ ଏମିତି କିଛି ନାହିଁ କି ମାଛକୁ ଖାଇବାକୁ ଦେଇଦେଇଛି।
ଦୁଇ ଜଣ ଯାକ ଅଲଗା ଅଲଗା ଦେଲେ ଯାଇକି ସେମାନେ ଖାଇବେ, ସେମିତି ଅଲଗା ଅଲଗା କରିକି ଖାଇ ଦେଇଛି। ତ ଆକ୍ଚୁଆଲି ପୁଅର ପରୀକ୍ଷା ସରିଲା ପରେ ଭାବିଥିଲି ଗାଁକୁ ପଳେଇବି ବୋଲି। ଗାଁକୁ ଗଲେ ମାଛର ଚିନ୍ତା। ତ ହଜବେଣ୍ଡ କହୁଛନ୍ତି ମାଛ ଗୁଡ଼ାକୁ ଧରିକି ଯିବ ଭାରି ଗାଁକୁ ଗଲେ। ଆଉ ମୁଁ ଯେମିତି ଖାଇବାକୁ ଦଉଛି, ଆଉ କାହାକୁ ଘରେ ମୁଁ ଯଦି ଛାଡ଼ି ଦେଇକି ଯିବି ତାହେଲେ ସିଏ ଆଉ ଭଲସେ ଦେବେନି। ସେମିତି ଦାନା ଦୁଇଟା ଯେମିତି ପକେଇ ଦିଆ ହୁଏ ସେମିତି ଦୁଇଟା ପକେଇଦେଲେ ଜଣେ ଖାଇଦେବ ଦୁଇଟା ଯାକ ଦାନା, ଆଉ ଟିକେ କିଛି ଖାଇପାରିବନି। ତ ମୁଁ ନେଲେ କ'ଣ କହିଲେ, ମୁଁ ଗୋଟେ ଦେଇଦେବି, ତ ସେ ଗୋଲ୍ଡେନ୍ ଫିସ୍ ସେ ଖାଇସାରିଲା ପରେ ତାକୁ ବାହାର କରିଦେବି ଅଲଗା ଗୋଟେ ଜାଗାକୁ ପାଣି ଟିକେ ଦେଇକି। ତ ତାପରେ ଆର ଫିସ୍ଟାକୁ ଗୋଟେ ଦେଇଦେବି, ସେ ତାର ଖାଇସାରିଲା ପରେ ଯାଇକି ମୁଁ ୟାକୁ ପୁଣି ତା ଭିତରେ ଛାଡ଼ିଦିଏ। ତ ସେଇଥିପାଇଁ ହଜବେଣ୍ଡ କହୁଛନ୍ତି ତାକୁ ଯୁଆଡ଼େ ଗଲେ ବି ତାକୁ ଧରିକି ଯିବ। ତ ବାଉଲଟା ନା, ତ ଆକ୍ୱାରିୟମ୍ ହେଇଥିଲେ ହଁ ନେଇ ହେଇନଥାନ୍ତା। ତ କାହିଁକିନା ମୁଁ ଗଲା ପରେ ହଜବେଣ୍ଡ ଥିଲେ ବି ସେ ଦେଇଥାନ୍ତେ, ସେ ମଝିରେ 2-3 ଦିନ ରହିବେନି। ତ 2-3 ଦିନ ଯେହେତୁ ସେ ମଝିରେ ରହିବେନି, ସେଇଥିପାଇଁ କହୁଛନ୍ତି ସେଇ 2-3 ଦିନ ସେ କାହାକୁ ଦେଇକି ଯିବେ। ତ ସେଇଥିପାଇଁ ମୁଁ ଯେଉଁ ଘରକୁ ଯିବି ଗାଁକୁ, ତ ନେଇକି ଯିବି। ଆଉ ପୁଅର ତ 2ଟା ପରୀକ୍ଷା ସରିଲାଣି, ଆଉ କାଲି ଥିଲା ସଣ୍ଡେ, ଆଜି ତାର ରିଭିଜନ୍ ଥିଲା ସକାଳେ। ଆଉ କାଲିକି ତାର ପରୀକ୍ଷା ଅଛି, ତ SST ଅଛି ତାର ପରୀକ୍ଷା କାଲିକି, ସୋସିଆଲ ସାଇନ୍ସ। ଆଉ ତାପରେ ପୁଣି ଗୋଟେ ଦିନ ରିଭିଜନ୍ ହେବ, ତା ପରଦିନ ଯାଇକି ଓଡ଼ିଆ ହେବ। ତ ଓଡ଼ିଆ ପରେ ପୁଣି ରିଭିଜନ୍, ପୁଣି ସାଇନ୍ସ, ଏମିତି ଅଛି ତାର। ଯାଇକି 28 ତାରିଖ ଯାକେ ପରୀକ୍ଷା ଅଛି। ତ 28 ତାରିଖ ପରୀକ୍ଷା ସରିଲା ପରେ କ୍ଲାସ୍ କିଛି କରିବେ କି କ'ଣ ଦେଖିବା। ତାପରେ ତ ଗାଁକୁ ଭାବିଛି ଯିବି ବୋଲି। ଗାଁକୁ ଯିବାର ଗୋଟେ ରିଜନ୍ ବି ଅଛି, ତ ଯଦି ହେବ ଗାଁକୁ ଯିବି, ତ ଗଲେ ସେଠି ଗାଁର ଭିଡ଼ିଓ ଆସିବ। ତ ଅପେକ୍ଷା କରିଥାନ୍ତୁ, ଆଉ ଗାଁକୁ ଯିବା, ପରୀକ୍ଷା ସରୁ। ଆଉ ଏବେ ତ ହଜବେଣ୍ଡଙ୍କର ଚାଲିଛି ମାନେ ଟ୍ରେନିଂ ହେଇଯିବ, 5 ଦିନ ଟ୍ରେନିଂ, ଆଜି 14 ତାରିଖରୁ ଆରମ୍ଭ ହେଲା। ତ 14, 15, 16, 17, 18, 5 ଦିନ, 18 ତାରିଖ ଯାକେ ଟ୍ରେନିଂ ଅଛି। ଆଉ ତାପରେ ତାଙ୍କର ଡ୍ୟୁଟି ସେ ଯେମିତି ଯାଉଥିଲେ ସେମିତି ଯିବେ। ସେଇଆ ହିଁ ଥିଲା। ଆଉ ଚାଲନ୍ତୁ ମୁଁ ରୋଷେଇ ଫଟାଫଟ କରିନିଏ। ଆଉ ପୁଅକୁ ଲେଖାଉଥିଲି, ଆକ୍ଚୁଆଲି ତାକୁ ଟିକେ ଲେଖା ଦେଇଥିଲି, ସାନ ପୁଅଟା ଏପର୍ଯ୍ୟନ୍ତ କିଛି ଲେଖା ଶିଖିନି, ତ 4 ବର୍ଷ କମ୍ପ୍ଲିଟ୍ ହେବ ଆଉ 4-5 ମାସ ପରେ। ତ ସେଇଥିପାଇଁ ତାକୁ ଗୋଟେ ଗୋଟେ ଅକ୍ଷର ଲେଖା ଶିଖଉଛି। ତ ମାନେ ଅ ଆ ହର୍ଷେଇ ଦୀର୍ଘ ଏଗୁଡ଼ାକ ଆଉ ABCD ଏଗୁଡ଼ାକ ସେ କହିଦେଉଛି, କିନ୍ତୁ ଲେଖାଟା ଶିଖିପାରୁନି। ତ ସେଥିପାଇଁ ତାକୁ ଦେଇଥିଲି ଗୋଟେ ଗୋଟେ ପେଜ୍ ଲେଖେଇ ଦେଉଥିଲି, 2ଟା ପେଜ୍ ଖଣ୍ଡେ ଲେଖେଇ ଦେଇଛି। ଆଉ ତ ଟିକେ ଲେଖା ଶିଖଉ ଭଲସେ, ତାର ଅକ୍ଷର ହଉନି, ଯାହା ଯେମିତି ଲେଖୁଛି ଲେଖୁ। ତ ପୁଅ କହୁଛି, ବଡ଼ ପୁଅ କହୁଛି ମୁଁ ତାକୁ ଟ୍ୟୁସନ୍ ଗଲେ ଧରିକି ଯିବି। ଟ୍ୟୁସନ୍ ଘରେ କ'ଣ ଲେଖିବ ସେଠି? ତ ସେ ଯଦି ଆଉ କାହାକୁ ବାଡ଼େଇ ଦେବେ, ଇଏ ଯୋଉ କାନ୍ଦ କାନ୍ଦିଦେବ, ଆଉ କହିବ ଯିବିନି। ତ ମୁଁ ସେଥିପାଇଁ ମନା କରୁଛି ତାକୁ ନେନା, ମୁଁ ଘରେ ତାକୁ ଯଦି ହବ ଟିକେ ଟିକେ ଦେଖିଦେବି ସକାଳେ ସନ୍ଧ୍ୟାରେ ଯେତେବେଳେ ଖେଳୁଛି, ଖେଳେଇ ଖେଳେଇ ତାକୁ ଟିକେ ABCD କି 1 2 ଏମିତି ଲେଖା ଶିଖେଇ ଦେଲେ ହବ। ତ ବାସ୍ ଥିଲା ଏଇଆ। ତ ଚାଲନ୍ତୁ ଫଟାଫଟ ମୁଁ ରୋଷେଇ କରିଦିଏ, ବେଶୀ ବକର ବକର ହେବିନି। ହ୍ୟାଲୋ ଏଭ୍ରିୱାନ୍, ଯଦି ଆପଣମାନେ ଆପଣମାନଙ୍କ ଚୁଟିକୁ ଏମିତି ମାନେ ଲଙ୍ଗ କରିବାକୁ ଚାହୁଁଛନ୍ତି, କିମ୍ବା ଆପଣଙ୍କ ଚୁଟି ବଢ଼ୁନି, କିମ୍ବା ଆପଣଙ୍କ ଡାଣ୍ଡ୍ରଫ୍ ହେଉଛି ଆଉ ହେୟାର ଫଲ୍ ହେଉଛି ବହୁତ, କିନ୍ତୁ ତା ପାଇଁ ଗୋଟେ ସଲ୍ୟୁସନ୍ ମୁଁ ଆଉ ଗୋଟେ ନେଇକି ଆସିଛି, ଗୋଟେ ମାସ୍କ, ହେୟାର ମାସ୍କ। ତ ଯଦି ଆପଣମାନେ ଏଇ ମାସ୍କକୁ ତିଆରି କରିବା ପାଇଁ ଚାହୁଁଛନ୍ତି, କ'ଣ କ'ଣ ଦରକାର ଚାଲନ୍ତୁ ମୁଁ ବନେଇବି। ସେଇଟା ହେଉଛି ଦହିରେ ବନିବ। ତ ଦେଖନ୍ତୁ, ଏଠି ମୁଁ ଦହି ନେଇଯାଇଛି, 2ଟା ବଡ଼ ଚାମଚ ପୁରା ଦହି ନେଇଯାଇଛି। ଆଉ ଦହିରେ ମିଶାଇବା 2ଟା ଜିନିଷ। ତ ସେଇଟା ହେଉଛି କଣ୍ଡିସନର୍। ଯେଉଁ କଣ୍ଡିସନର୍ଟା ଆପଣମାନେ ଆପଣଙ୍କ ହେୟାରରେ ଆପ୍ଲାଏ କରୁଛନ୍ତି, ସେଇ କଣ୍ଡିସନର୍ଟା ଆପଣମାନେ ୟୁଜ୍ କରନ୍ତୁ। ତ ମୁଁ 2 ଚାମଚ ଦହି ନେଇଛି ବଡ଼ ସ୍ପୁନ୍, ତ 1 ଚାମଚ କଣ୍ଡିସନର୍ ଦେବି। ତ ତା ସହିତ ଆଉ କ'ଣ ଇନଗ୍ରିଡ଼ିଏଣ୍ଟସ୍ ମାନେ ଆଉ କ'ଣ ଦିଆହେଉଛି, ତ ଚାଲନ୍ତୁ ଦେଖିବା। ତ 2ଟା ହିଁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ତ ଗୋଟେ ଦେଇଦେଲି କଣ୍ଡିସନର୍, ଆଉ ଗୋଟେ ଦେଉଛି ଅଏଲ୍। ଆପଣମାନେ ଅଲିଭ୍ ଅଏଲ୍ ନେଇପାରିବେ, ମଷ୍ଟାର୍ଡ଼ ଅଏଲ୍ ନେଇପାରିବେ, କୋକୋନଟ୍ ଅଏଲ୍ ନେଇପାରିବେ, କିମ୍ବା ଯେକୌଣସି ଅଏଲ୍ ନେଇପାରିବେ। ମୁଁ ନେଇଛି ଆଲମଣ୍ଡ ଅଏଲ୍। ତ ଆପଣମାନଙ୍କୁ ଯେକୌଣସି ଆପଣ ହେୟାରରେ ଲଗାଉଛନ୍ତି ସେ ଅଏଲ୍ ନେଇପାରିବେ। ତ ତାକୁ ଏବେ ମୁଁ ମିକ୍ସ କରି ନେଇଯାଉଛି। ବାସ୍ କେବଳ ଏତିକି ହିଁ ଆପଣମାନେ ମିକ୍ସ କରିନିଅନ୍ତୁ ଆଉ ଆପଣମାନଙ୍କ ହେୟାରରେ ଆପ୍ଲାଏ କରିନିଅନ୍ତୁ।
2 ଘଣ୍ଟା ରଖିଦେବେ। ତ 2 ଘଣ୍ଟା ପରେ ଆପଣ ୱାଶ୍ କରିନେବେ। ଆପଣମାନଙ୍କ ଚୁଟି ଏତେ ସ୍ମୁଥ୍ ଆଉ ଏତେ ସାଇନି ଆଉ ବହୁତ ମାନେ ଡାଣ୍ଡ୍ରଫ୍ ଟୋଟାଲ୍ ହେବାର ନାହିଁ, ଡାଣ୍ଡ୍ରଫ୍ ପୁରା ଗାୟବ ଆଣ୍ଡ ହେୟାର ଫଲ୍ ଟୋଟାଲ୍ ହେବାର ନାହିଁ। ଆଉ ଚୁଟି ବି ଆପଣମାନଙ୍କର ଯଦି ବଢ଼ୁନି, ନିହାତି ବଢ଼ିବ। ମୋ ହେୟାର ତ ମୁଁ ମାନେ କାଟି ଦେଇଥିଲି, କଟ୍ କରିଦେଇଥିଲି, କିନ୍ତୁ ମୋ ହେୟାର ବହୁତ ଭଲ ଭାବରେ ଗ୍ରୋଥ୍ ଏବେ କରିଲାଣି ଆଉ ହେୟାର ଫଲ୍ ଟୋଟାଲ୍ ବି ହେଉନି। ଆଉ ଗ୍ରୀନ୍ ଟିର ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇଥିଲି, ସେଇଥିରେ ମୋ ହେୟାର ଫଲ୍ ପୁରା ବନ୍ଦ ହେଇଯାଇଛି। ତ ତାପରେ ଏଇ ହେୟାର ମାସ୍କ ମଝିରେ ମଝିରେ ମୁଁ ୟୁଜ୍ କରୁଛି। ଆପଣମାନେ ସପ୍ତାହକୁ ଥରେ କିମ୍ବା 2 ଥର ଲଗେଇ ପାରିବେ। ତ କେମିତି କ'ଣ ୟୁଜ୍ କରନ୍ତୁ ଯେ, ଚାଲନ୍ତୁ ଦେଖିବା। ତ ଏଇଟା ଦେଖନ୍ତୁ, ହେୟାରଟା ପୁରା ୱାଶ୍ କରିଦେଇଥିବେ। ମୁଁ ହେୟାରଟା ୱାଶ୍ କରିଥିଲି ତ ସଟରଡେରେ, ଏଇଟା ହେଉଛି ଟ୍ୟୁଜଡେରେ ମୁଁ ଲଗାଉଛି। ତ ଦେଖନ୍ତୁ, ମାସ୍କଟାକୁ ମୁଁ ଏମିତି ୟୁଜ୍ କରିନେଇଯାଉଛି। ହାତ ସାହାଯ୍ୟରେ ଆପଣମାନେ ଲଗେଇ ପାରିବେ, ସ୍ପୁନ୍ ସାହାଯ୍ୟରେ ଲଗେଇ ପାରିବେ, ବ୍ରସ୍ ସାହାଯ୍ୟରେ ଲଗେଇ ପାରିବେ। ତ ମୁଁ ଏମିତି ସ୍ପୁନ୍ରେ ଲଗେଇ ନେଲି। ତ ତାପରେ ମୁଁ ହାତ ସାହାଯ୍ୟରେ ଲଗାଉଛି, ଫିଙ୍ଗର ସାହାଯ୍ୟରେ। ତ ତାକୁ ଏମିତି ଭଲ ଭାବରେ ପୁରା ରୁଟ୍ରୁ ପୁରା ଏଣ୍ଡ ତକ ପୁରା ଲଗେଇବେ ହେୟାରରେ। ତ ଏଣ୍ଡ ତକ ଲଗେଇଲେ ଆପଣମାନଙ୍କର ସବୁ ସଲ୍ୟୁସନ୍, ମାନେ ସବୁ ସମସ୍ୟାର ସଲ୍ୟୁସନ୍ ଏଇଥିରେ ହିଁ ହେଇଯିବ, ସବୁ ପ୍ରୋବ୍ଲେମ୍ର। ଆଉ ତ ଦେଖନ୍ତୁ, ଏଇ ମାସ୍କଟା ବହୁତ ବଢ଼ିଆ କାମ ଦେଉଛି। ଆଉ ଯଦି ଆପଣମାନଙ୍କର ଏଇ ମାସ୍କଟା କାମ ନ ଦେଉଛି, ଆପଣମାନେ ନିହାତି ମୋତେ କମେଣ୍ଟ କରିକି କୁହନ୍ତୁ। ମୁଁ ଅଲଗା ଅଲଗା ମାସ୍କ ବହୁତ ଗୁଡ଼ାଏ ନେଇକି ଆସିବି। ମୁଁ ବହୁତ କିଛି ମାସ୍କ ଟ୍ରାଏ କରେ। ତ ଏମିତି ଆପଣମାନେ ଲଗେଇବେ। ମୋ ହେୟାରରେ ବି ଟିକେ କମ୍ ପଡ଼ିଗଲା, ଆଉ ଟିକେ ଅଧିକା ହେଇଥିଲେ ବି ହେଇଥାନ୍ତା। ଆଉ ଯଦି ଆପଣମାନଙ୍କ ହେୟାର ଡ୍ୟାମେଜ୍ ହେଇଯାଇଛି, ବହୁତ ଦିନ ହେଲାଣି ଆପଣମାନେ କେୟାର କରିନାହାନ୍ତି, ତ ମୁଁ କହିବି ହେୟାରର କେୟାର ନିଅନ୍ତୁ। ମୁଁ ବି ହେୟାରର କେୟାର ନେଉନଥିଲି। ମୋର ହେୟାର ଫଲ୍ ବହୁତ ଜୋରରେ ହେଉଥିଲା ଆଉ ମୁଁ ତାକୁ କେୟାର ନେଇପାରୁନଥିଲି। ମୋତେ ବହୁତ ଚିଡ଼ା ଲାଗୁଥିଲା, ମାନେ ଚିଡ଼ଚିଡ଼ ହେଇଯାଉଥିଲି। ହେୟାର ବହୁତ ଜୋରରେ ହେୟାର ଫଲ୍ ହେଉଛି, କ'ଣ କରିବି କ'ଣ ନାହିଁ। ମାନେ ଯେତେବେଳେ ମୁଁ ହେୟାରକୁ ମୋର କୁଣ୍ଡଉଥିଲି ପାନିଆରେ, ଏତେ ଜୋରରେ ହେୟାର ଫଲ୍ ହୁଏ, ମୋ ମାଇଣ୍ଡ ପୁରା ମାନେ ମୁଡ଼୍ ଅଫ୍ ହେଇଯାଏ। ତ ଦେଖନ୍ତୁ, ମୁଁ ଏବେ ଲଗେଇ ସାରିଲିଣି ଆଉ ଭଲ ଭାବରେ ମସାଜ କରି ନେଇଯାଉଛି। ତ କଣ୍ଡିସନର ରୁଟ୍ରେ ଲଗାଯାଏନି, ଯେହେତୁ ସେ ହେୟାରକୁ ହେୟାର ଫଲ୍ ବହୁତ ଜୋରରେ ହୁଏ କହନ୍ତି। କିନ୍ତୁ ଆପଣମାନେ ଏଇଟା ଗୋଟେ ନ୍ୟାଚୁରାଲ୍ ସହିତ ସେ ମିକ୍ସ ହେଇଛି ନା, କିଛି ହେବାର ନାହିଁ, ହେୟାର ଫଲ୍ ଟୋଟାଲ୍ ହେବ ନାହିଁ। ଆଉ ସେଇଥିପାଇଁ ମୁଁ ତାକୁ ଆପ୍ଲାଏ କରିନେଲି, ରୁଟ୍ରେ ବି ଆପ୍ଲାଏ କଲି, କିଛି ଅସୁବିଧା ନାହିଁ। ତ ଯଦି ଆପଣମାନେ କଣ୍ଡିସନରକୁ ଡାଇରେକ୍ଟ ଗାଧୋଇଲା ବେଳେ, ମାନେ ହେୟାର ୱାଶ୍ କରିସାରିଲା ପରେ ଲଗାଉଛନ୍ତି, କେବଳ ହେୟାରରେ ହିଁ ଲଗାଇବେ, ରୁଟ୍ରେ ଜମା ଲଗାଇବେନି। ମୁଁ ଖାଲି ଦହି ସହିତ ମିକ୍ସ କରିଛି, ଅଏଲ୍ ବି ମିକ୍ସ କରିଛି, ସେଇଥିପାଇଁ ମୁଁ ଏଥିରେ କଣ୍ଡିସନରଟାକୁ ପୁରା ରୁଟ୍ରେ ଲଗେଇଲି। ଆଉ ଏଇଟା ବି ବହୁତ ଭଲ କାମ ଦେଲା, ମୁଁ ନିଜେ ଅନୁଭବ କରିଛି। ଆଉ ହେୟାର ମୁଁ ଯେତେବେଳେ ପରେ ବି ହେୟାରକୁ ମାନେ ଯେତେ ଥର କଙ୍ଗି କଲେ ବି ମୋର ହେୟାର ଆଉ ଜମା ବି ଉପୁଡ଼ିବାର ନାହିଁ, ହେୟାର ଫଲ୍ ଟୋଟାଲ୍ ହେବାର ନାହିଁ। ତାକୁ ଏବେ ମୁଁ ଛାଡ଼ିଦେଲି 2 ଘଣ୍ଟା ପାଇଁ। ତ 2 ଘଣ୍ଟା ପରେ ମୁଁ ହେୟାର ୱାଶ୍ କରିକି ପଳେଇ ଆସିବି। ତ ଦେଖନ୍ତୁ, ମୁଁ ଏବେ ସାରିଦେଲି। ତ 2 ଘଣ୍ଟା ଏବେ ରଖିନେବି ଆଉ ତାପରେ ହେୟାର ୱାଶ୍ କରିକି ପଳେଇ ଆସିବି। ତ ଦେଖନ୍ତୁ, କେତେ ସୁନ୍ଦର ଚୁଟିଟା ମାନେ ହେଇଗଲା, ମାନେ ଏତେ ସୁନ୍ଦର ଲାଗୁଛି ଚୁଟିଟା, ସାଇନି କରୁଛି। ତ ଆପଣମାନେ ଜାଣିପାରୁଥିବେ, ଗୋଟେ ଚୁଟି ବି ମୋର ଉପୁଡ଼ୁନି ଆଉ। ମାନେ ଏତେ ମାନେ ହେୟାର ଫଲ୍ ହେଉଥିଲା ଏଇ ପାନିଆ ଗୁଡ଼ାକରେ, ମାନେ ଫୁଲ୍ ଫୁଲ୍ ପୁରା ଚୁଟି ଆସୁଥିଲା, ହେୟାର ଫଲ୍ ଟୋଟାଲ୍ ହେବାର ନାହିଁ। ସେଇଥିପାଇଁ ମୁଁ ଭାବିଛି ଏବେ ଚୁଟିକୁ ମୋର ଲଙ୍ଗ୍ ରଖିବି ପୁଣି ଥରେ। ତ ଚୁଟି ମୋତେ ରଖିବା ପାଇଁ ଇଚ୍ଛା ହେଉନଥିଲା, କାହିଁ ଇଣ୍ଟରେଷ୍ଟ ହିଁ ହେଉନଥିଲା ଯେତେ ହେୟାର ଫଲ୍ ହେଉଥିଲା। କିନ୍ତୁ ଏବେ ମୋ ଚୁଟିକୁ ମୋତେ ମୁଁ ବହୁତ ସାରା ଲଭ୍ କରୁଛି, ମାନେ ବହୁତ ଭଲ ପାଉଛି ମୁଁ ମୋ ଚୁଟିକୁ, ବହୁତ ସାଇନି କରୁଛି ମୋ ଚୁଟିଟା ଆଉ ମୋତେ ଭଲ ଲାଗୁଛି। ତ ସେଇଥିପାଇଁ ମୁଁ ଭାବିଛି ଏବେ ଚୁଟିଟାକୁ, ହେୟାରଟାକୁ ଲମ୍ବା କରିବି ପୁଣି ଥରେ। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଆଜିର ଭଲ ଲାଗିଲା, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ କେମିତି କ'ଣ ଲାଗିଲା। ରହୁଛି, ବାଏ ବାଏ।